କ୍ୟାଷ୍ଟ୍ରୋଲର କିଛି ଲୋଗୋ ଲାଗିକିରି ଆମର ସ୍ପୁରିୟସ୍ ପ୍ରଡ଼କ୍ଟ ମାର୍କେଟରେ ସାର୍କୁଲେସନ୍ ହେଉଛି ବୋଲି କ୍ୟାଷ୍ଟ୍ରୋଲ କମ୍ପାନୀର ତାଙ୍କ ଇଏ ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍ ସେମାନେ ଆସିକି ମାର୍କେଟ ସର୍ଭେ କରିକି ସେମାନେ କିଛିଟା ଖବର ପାଇଥିଲେ ରାଉରକେଲାରେ ଏମିତି ହେଉଛି ବୋଲି। ଆଉ ସେ ସଂକ୍ରାନ୍ତରେ ଖବର କାଢ଼ି ସେମାନେ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ କରିଥିଲେ। ଆମର ଗୋଟେ ପୋଲିସ ଟିମ୍ ତାଙ୍କ ସହିତ ଯାଇକି ନାଲା ରୋଡ଼ର ରାଜା ଷ୍ଟ୍ରିଟ୍ ସେଠି ଭେରିଫିକେସନ୍ କରିଥିଲେ। ସେ ସମୟରେ କିଛି ନକଲି ମୋବିଲ ଯେଉଁଟା ଆମେ ସସ୍ପେକ୍ଟ କରୁଛୁ ଯେ ମାନେ ତାର ଷ୍ଟାଣ୍ଡାର୍ଡ଼ ଯେଉଁ ଜେନ୍ୟୁନ୍ ପ୍ରଡ଼କ୍ଟ ଠାରୁ କମ୍ ଅଛି, ଆଉ କ୍ୟାଷ୍ଟ୍ରୋଲର ଲୋଗୋ ଥିବା ବୋଟଲ, ସିଲ୍ଡ ବୋତଲ ଏବଂ କିଛି ଖାଲି ବୋତଲ ମଧ୍ୟ ଆମର ମିଳିଥିଲା। ସେ ଯେଉଁ ଘରେ ଏଇଟା ଆମେ ପାଇଥିଲୁ, ସେ ଘରର ମାଲିକ ସେତେବେଳେ ଆବସେଣ୍ଟ ଥିଲେ। ଆଉ ସେଟା ପାଇଲା ପରେ ସେମାନେ କମ୍ପାନୀର ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍ ସେମାନେ କହିଲେ ଯେ ଏଇଟା ହେଉଛି ସ୍ପୁରିୟସ୍ ପ୍ରଡ଼କ୍ଟ ବୋଲି। ଆଉ ସେଗୁଡ଼ାକ ଆମେ ଜବତ କରିକି ଆଣିଛୁ। ଆଉ ସେ ଆଧାରରେ ଆମର ଗୋଟେ ପ୍ଲାଣ୍ଟ ସାଇଟ୍ ଥାନାରେ 726 ନମ୍ବର କେସ୍ ମଧ୍ୟ ରୁଜୁ କରାଯାଇଛି। 318, 345, 347, 349 BNS, 103, 104 Trademark Act ଏବଂ 63 କପିରାଇଟ୍ ଆକ୍ଟରେ ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆଉ ସେ ସିଜ୍ ପ୍ରଡ଼କ୍ଟ ଗୁଡ଼ାକ ଜେନ୍ୟୁନ୍ ପ୍ରଡ଼କ୍ଟ ମଧ୍ୟ ଆମେ କଲେକ୍ସନ୍ କରିଛୁ। ସେଗୁଡ଼ାକ ଆମର ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ତାର ମାନ୍ୟତା ପରୀକ୍ଷା କରିବା ପାଇଁ। ଆଉ ଏଇ ଯେଉଁ କାରବାରରେ ଯେଉଁମାନେ ବି ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ଅନୁସନ୍ଧାନ ଜାରି ରହିଛି ଆଉ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଏ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି?
ନା, ସେ ଫେରାର ହେଇଯାଇଥିଲେ ଆମର ଚଢ଼ାଉର ପୂର୍ବରୁ। ଆଉ ପ୍ରକୃତରେ ସେଥିରେ କିଏ କିଏ ଇନଭଲ୍ଭ ଅଛନ୍ତି ସେଟା ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ ଆଉ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।